ବତକ କିଣିବାରେ ବ୍ୟସ୍ତ ରାଜଧାନୀବାସୀ। ପ୍ରତି ଘର ସାମ୍ନାରେ ପୋଖରୀ ଖୋଳିଛି ପ୍ରଶାସନ, ଯାହାଫଳରେ ବତକ ଚାଷ ପାଇଁ ଆଗ୍ରହୀ ରାଜଧାନୀବାସୀ। ଦେଖୁନାହାନ୍ତି ରାଜଧାନୀରେ ଏହି ବତକଙ୍କ କ୍ରୀଡ଼ା, କେଡ଼େ ସୁନ୍ଦର ଏହି ଦୃଶ୍ୟ। ଲାଗୁଛି ସ୍ମାର୍ଟସିଟି ଆଉ ଟିକିଏ ସ୍ମାର୍ଟ ହୋଇଛି। ସ୍ମାର୍ଟସିଟି କୁହାଯାଉଥିବା ଭୁବନେଶ୍ୱରରେ ଜଳ କ୍ରୀଡ଼ା କରୁଛନ୍ତି ବତକ। ଆଉ ଇଏ କୌଣସି ପୋଖରୀ ନୁହେଁ, ବରଂ ମଣିଷ ଯିବା ଆସିବା କରୁଥିବା ରାସ୍ତାର ଦୃଶ୍ୟ। ପ୍ରଶାସନକୁ ମାନିବାକୁ ପଡ଼ିବ, ରାସ୍ତା ଆଗରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଥିବା ବ୍ୟାନର ଲାଗିଛି, ଅଥଚ ସ୍ମାର୍ଟ ସିଟିର ସ୍ମାର୍ଟ ଅଧିକାରୀଙ୍କୁ ଏହି ରାସ୍ତା ଦେଖାଯାଉନି। ଏପଟେ ହଂସ କିନ୍ତୁ ଭାରି ଖୁସି, ପହଁରିବା ପାଇଁ ପୋଖରୀ ମିଳୁନଥିଲା, ଏବେ ପୋଖରୀର ମଜା ନେଉଛନ୍ତି ଏମାନେ। କୁହାଯାଏ ଭୁବନେଶ୍ୱର ହେଉଛି ଦେଶର 1 ନମ୍ବର ସ୍ମାର୍ଟସିଟି, ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନମ୍ବର 1। ସବୁ କିଛି ଏଠି 1 ନମ୍ବର, ତଥାପି ରାଜଧାନୀର ଏଭଳି ଦଶା କାହିଁକି? ଏହି ରାଜଧାନୀରେ ବସି ରାଜ୍ୟକୁ ଶାସନ କରନ୍ତି ଆମ ସରକାର, ହେଲେ ରାଜ୍ୟ ରାଜଧାନୀର ଅବସ୍ଥା ଏମିତି। ଚିନ୍ତା କରନ୍ତୁ ଉପାନ୍ତ ଅଞ୍ଚଳରେ କେମିତି ଥିବ ସ୍ଥିତି। Bureau report, Odisha Reporter.